ଗୋଟେ HMI centre କର।
ସାଇଡରେ ଠିଆ ହେଲେ ଭଲ ଲାଗିବ।
ଏଇଟା
ଏଇଠି।
ଆଉ ଟିକେ ଝୁକିବି।
ମେକଅପ୍ ନେଇଛି ନହେଲେ ଦେଖନ୍ତୁ।
କଣ କଲର?
ମୁଁ ଖାଇଦେବି, ମତେ ଦଉନାହାନ୍ତି। ମୋନା, ମୋନା, ମୋନା ମୋର ଧଳା ଟି ସାର୍ଟ କହୁଛି ସେଇ ଗୋଳି ମାନେ ଫୋପାଡ଼ି ଦେଇ ନୂଆଟେ ଦବନି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଶ୍ରୀରାମ। ତେବେ ଓଲିଉଡ ସୁନେଲି ନାୟିକା ନିତୁ ଅପାଙ୍କର ଆଜି ହେଉଛି ଜନ୍ମଦିନ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଅପା ନମସ୍କାର, କେମିତି ଅଛନ୍ତି, କ'ଣ ଖବର?
ନମସ୍କାର, ଭଲ ଅଛି ଆଉ ଖବର ବି ବହୁତ ଝାକାସ।
Happy birthday to you. ତ ଆଜିର ପ୍ଲାନ୍ କ'ଣ, ଆଜି କେମିତି ବର୍ଥଡେ ସେଲିବ୍ରେସନ ଆଜି କରିଥିଲେ?
Thank you so much.
Welcome.
ବର୍ଥଡେରେ celebration ହଉଛି ସୁଟିଂରେ। ଆମର ସୁଟିଂ ହଉଛି ଆମ ଫ୍ୟାମିଲି, ଆରମ୍ଭ ଏଠି, ଶେଷ ଏଠି। ଗଲାବେଳକୁ ରାତି ହେଇଥାଏ, ଘରେ ଶୋଇପଡୁ। ତେଣୁକରି ଘରେ କିଛି ସେଲିବ୍ରେଟ କରି ହେଲାନି, ସୁଟିଂରେ ହବ। ସମସ୍ତେ ଅଛନ୍ତି, ଏଇଟା ତ ଆମର ଫ୍ୟାମିଲି ହେଇଯାଇଛି। ତେଣୁକରି ଏ ଫ୍ୟାମିଲିର ମୁଁ ହଉଛି ମେନ୍ ମେମ୍ବର, ଆଉ ଗୋଟେ ମେମ୍ବର ପଳେଇଛନ୍ତି। ତେଣୁକରି ଏଇଠି ସେଲିବ୍ରେଟ ହବ।
ଏତେ ସୁନ୍ଦର ଶାଢ଼ୀ ଆପଣ ପିନ୍ଧିଛନ୍ତି, ମତେ ଲାଗୁଛି ବୋଧେ ଭାଇନା ଏଇଟା ବୋଧେ ଗିଫ୍ଟ କରିଛନ୍ତି।
ଏଇଟା ରାଜରାଜେନ୍ଦ୍ର ବଳିଆର ସିଂ ଗିଫ୍ଟ କରିଛନ୍ତି। ଭାଇନା ଯାହା ଦବା କଥା ଘରେ ଦେଇ ଦେଇଛନ୍ତି ମତେ।
ତଥାପି କ'ଣ ମାନେ ଉପହାର ଦେଇଛନ୍ତି?
ଆଉ ଗୋଟେ ରୋଜର ବଡ ବୁକେଟେ, ଆଉ ଗୋଟେ ଚକୋଲେଟ, ଆଉ ଗୋଟେ ଡ୍ରେସଟେ।
ଆଚ୍ଛା, ଆଜି ସକାଳେ ଯେତେବେଳେ ଆପଣ ଦୁଇ ନୟନ ଦୁଇ ଆଖି ଖୋଲିଲେ, ତ ପ୍ରଥମେ କାହାକୁ ଦେଖିବାକୁ ପାଇଲେ ବର୍ଥଡେରେ?
ମୋ ଝିଅକୁ। ତାକୁ ରାତିରେ ଶୋଇଲା ବେଳକୁ ବି ଦେଖିକି ଶୋଇଥିଲି, ଉଠିଲା ବେଳକୁ ତାକୁ ସ୍କୁଲ ପଠେଇବା ପାଇଁ ତାକୁ ଉଠେଇଲି, ତାକୁ ହିଁ ଦେଖିଲି।
ତ ମଉସା ମାଉସୀ କ'ଣ ଆଶୀର୍ବାଦ ଦେଲେ ବର୍ଥଡେ ମାନେ ଅବସରରେ?
ମଉସା ମାଉସୀ ତ ସବୁବେଳେ ଆଶୀର୍ବାଦ ହିଁ କରୁଥାନ୍ତି 24 ଘଣ୍ଟା। ବର୍ଥଡେରେ ସ୍ପେଶାଲ ସେମିତି କିଛି ନାହିଁ, ଯେତେବେଳେ ଦେଖ ଆଶୀର୍ବାଦ କରୁଥାନ୍ତି, ଭଲରେ ଥା, ଭଲରେ ମାନେ ଆଗକୁ ଯାଏ, ଏଇସବୁ ଆଉ।
କିଛି ସୁଇଟ୍ ମେମୋରିଜ ରହିଛି, ସ୍ମୃତି ଗୁଡ଼ିକ ମନେ ରହିଛି, ବର୍ଥଡେ ଆସିଲେ ସେଇ କଥା ଗୁଡ଼ିକ ବେଶ ମନେ ପଡ଼ିଯାଏ?
ମୋର ପ୍ରତ୍ୟେକ ଦିନ ଗୋଟେ ଗୋଟେ ସ୍ମୃତି, ତେଣୁକରି ସେମିତି କିଛି ସ୍ପେଶାଲ ସ୍ମୃତି ନାହିଁ। ହଁ, ବର୍ଥଡେରେ ଏଇଆ ଯେ ବହୁତ ଜଣ ୱିଶ୍ କରନ୍ତି, ତାପରେ ଭୁଲି ଯାଆନ୍ତି। ତ ସେଇ ଦିନଟା ଆସିଲେ ସବୁ ସାଙ୍ଗ ସୁଖ ମନେ ପଡିଯାଆନ୍ତି, ପୁରୁଣା ପୁରୁଣା ସାଙ୍ଗ ସ୍କୁଲ କଲେଜ ଟାଇମର। ତ ସେଇମାନେ ୱିଶ୍ କରନ୍ତି, ବହୁତ ଭଲ ଲାଗେ ତାଙ୍କ ସାଙ୍ଗେ କଥା ହେଇକି।
ଆଚ୍ଛା ଅପା, କେଉଁ କେଉଁ କଳାକାର ମାନେ ଆପଣଙ୍କୁ ଫାଷ୍ଟ ଫୋନ କରିଥିଲେ, ୱିଶ୍ କରିଥିଲେ?
ଏଇ ସାମ୍ନାରେ ବସିଛନ୍ତି ମ୍ୟାଡାମ, ଏଲି ମ୍ୟାଡାମ, ସିଏ ମତେ ପ୍ରଥମେ ୱିଶ୍ କରିଥିଲେ, ପ୍ରୟାସ ଭାଇ ୱିଶ୍ କରିଥିଲେ, ଆଉ ବାକି ମୋ ହଜବେଣ୍ଡ ତ ଫାଷ୍ଟ ୱିଶ୍ କରିଥିଲେ ହିଁ, ସେମାନେ ହିଁ ୱିଶ୍ କରିଥିଲେ ଫାଷ୍ଟ।
ଆପଣ ହେଉଛନ୍ତି ଓଲିଉଡର ପ୍ରଥମ ଡେଙ୍ଗୀ ଅଭିନେତ୍ରୀ, ତ କ'ଣ କହିବେ, ଯେତେବେଳେ ଆପଣ ଅଭିନୟ କରିଥିଲେ, ଆପଣଙ୍କ ହାଇଟ୍ର ହିରୋ ମିଳିଥିଲା ନା ଟାଇମ୍ ଲାଗିଥିଲା?
ସେଇଟା ହିଁ ପ୍ରୋବ୍ଲେମ ନା, ସେଇଟା ମିଳେନି ବୋଲି ମତେ ହିଲ୍ ପିନ୍ଧିବାକୁ ପଡେନି, ହିରୋ ମାନଙ୍କୁ ହିଲ୍ ପିନ୍ଧିବାକୁ ପଡେ। ତେଣୁକରି ସେଟା ତାଙ୍କ ପାଇଁ ପ୍ରୋବ୍ଲେମ, ନହେଲେ ତକିଆ ଉପରେ ଠିଆ ହେଇକି ସର୍ଟ ଦେବାକୁ ପଡେ। ତ ସେଟା ମୋ ପ୍ରୋବ୍ଲେମ ନୁହେଁ, ସେଟା ସେମାନଙ୍କର ଡିମେରିଟ, ସେଟା ମୋର ମେରିଟ।
ଆଚ୍ଛା, ଆପଣ ଫିଲ୍ମରେ ଅଭିନୟ କରିଛନ୍ତି, ଟେଲିଫିଲ୍ମରେ ବି ବହୁତ ସୁନ୍ଦର ସୁନ୍ଦର ଅଭିନୟ କରିଛନ୍ତି, କୋଉଟା ବେଟର ଲାଗୁଛି, ଫିଲ୍ମ ନା ସିରିଏଲ?
ସବୁ ଆକ୍ଟିଂ ତ ସବୁ ଜାଗାରେ ଦେଖିବାକୁ ମିଳେ ନା, ତେଣୁକରି ଗୋଟେ ଏଇଆ ଯେ ଫିଲ୍ମରେ କଲେ କିଛି ଅଳ୍ପ ସମୟ ପାଇଁ ଆମ ଆର୍ଟିଷ୍ଟ ମାନେ ସାଙ୍ଗରେ ଦେଖା ହୁଏ, ସିରିଏଲ କଲେ ଗୋଟେ ଫ୍ୟାମିଲି ହେଇଯାଏ, ଡେଲି ଡେଲି ଦେଖିବାକୁ ପଡେ, ବହୁତ କ୍ଲୋଜ ହେଇଯାଉ ସମସ୍ତଙ୍କ ସହିତ, ଗୋଟେ ଫ୍ୟାମିଲି ଭଳିଆ ଚଳୁ, ତ ଭଲ ଲାଗେ ସିରିଏଲ।
ଓଡ଼ିଶାର କୋଣ ଅନୁକୋଣରେ ଆପଣ ସମସ୍ତଙ୍କର ହୃଦୟରେ ଜାଗା କରିସାରିଲେଣି। ସମସ୍ତେ ବେଶ ଗୁଣୁ ଗୁଣୁ ହେଇ ମାନେ କୁହନ୍ତି ଆପଣଙ୍କର ଗୋଟି ଗୋଟି ଡାଇଲଗ୍। ତ ସେଇ ଦର୍ଶକମାନଙ୍କ ପାଇଁ ଆପଣ କ'ଣ କହିବେ?
ମୋ ଡାଇଲଗ କେହି କୁହନ୍ତିନି, ରାଗନ୍ତି ମତେ ଦେଖିଲେ। ବଟ୍ ହଁ, ଦର୍ଶକମାନଙ୍କ ପାଇଁ ଏତିକି କହିବି, ଆପଣଙ୍କର ଭଲ ପାଇବା ଆଶୀର୍ବାଦ ପାଇଁ ମୁଁ ଆଜି କଳାକାର ହେଇକି ଅଛି। ଆଉ ମୁଁ ଯୋଉ ରାଗି ଆକ୍ଟିଂ କରୁଛି, ଯୋଉ ରାଧିକାକୁ ଟର୍ଚର କରୁଛି ଦେଖୁଛନ୍ତି, ସେଟା ମୋର ଅରିଜିନାଲ ରୂପ ନୁହେଁ, ସେଟା ମାନେ କ୍ୟାମେରାରେ କରୁଛି। ଆଉ ମୁଁ ଯେମିତି ମତେ ଏବେ ଦେଖୁଛନ୍ତି, ମୁଁ ସେମିତି ଫୁଲ୍ କାମ୍।
ଆଚ୍ଛା, ଆପଣ ଆକ୍ଟିଂ କରିବା ପାଇଁ କେମିତି ଇଚ୍ଛା ପ୍ରକାଶ କଲେ, ନାଇଁ ମୁଁ ଆକ୍ଟିଂ କରିବି? ଜବ୍ ବି ଆପଣ କରିପାରିଥାନ୍ତେ, କେମିତି ଏଣ୍ଟ୍ରି କରିଥିଲେ?
ଜବ୍ କରୁଥିଲି, ଛାଡ଼ିଦେଲି, ବଟ୍ ମୋର ଇଣ୍ଟରେଷ୍ଟ ନଥିଲା ଆକ୍ଟିଂରେ। ମୁଁ ଜବ୍ ହିଁ କରୁଥିଲି, ଏମିତି ଗୋଟେ ଅଫର୍ ମିଳିଲା, କରୁ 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 ଚାଲିଲା ଆଗକୁ ଗାଡ଼ି। ବଟ୍ ମୋର ବିଲକୁଲ ଇଣ୍ଟରେଷ୍ଟ ନଥିଲା ଆକ୍ଟିଂ କରିବାରେ।
ଆଚ୍ଛା ଭାଇନା, ଆଜି ଆପଣ ଫୋନ୍ କରିଛନ୍ତି କି ରାତି 11ଟା ପରେ କ୍ୟାଣ୍ଡେଲ୍ ଲାଇଟ୍ ଡିନର କରିବା ପାଇଁ ଆପଣଙ୍କୁ ନେଇକି ଯିବେ?
ନାଇଁ, ଏବେ ଚାଲିଛି ନା ପଞ୍ଚୁକ, ଜମା ନା ଧରିବିନି ଇଆଡ଼ୁ ସିଆଡ଼ୁ।
ନା ନା, ଭେଜ୍ କଥା କହୁଛି, ଥୋଡ଼ି ନା ନନ୍ ଭେଜ୍ ଆପଣ ଖାଇବାକୁ ଯିବେ।
ନାଇଁ, ବାହାରେ ସେଲିବ୍ରେଟ କଲେ ନନଭେଜ ହିଁ ହୁଏ, ଆଉ କିଛି ଚିନ୍ତା ହୁଏନି। ଭେଜ କିଏ ଖାଇବ ସେଲିବ୍ରେଟ? ଯେମିତି ହେଲି ମ୍ୟାଡ଼ାମ ଖାଉନାହାନ୍ତି।
ଆଉ ସିଏ ତ ମାନେ ଏତେ ସୁଖୀ ହେଲେଣି ଯେ ଫୁଙ୍କିଦେଲେ, ବାଇକ୍ ଫୁଙ୍କିଦେଲେ ସେ ଉଡ଼ିଯିବେ। ସେ କୋଉ ମାନେ ଗଛର ଡାଳ ଧରିକି ମାନେ ଝୁଲିଯିବେ।
ସେ କମ୍ପ୍ଲିଟଲି ଡାଏଟ୍ରେ ଅଛି, ଆଉ ମୁଁ ବିଲକୁଲ ଡାଏଟ୍ କରିପାରେନି, ସେଇଟା ହଉଛି ପ୍ରୋବ୍ଲେମ।
ମୁଁ ଡାଏଟ୍ରେ ଅଛି।
ଆଜି
ଆଜି ସନ୍ଧ୍ୟାବେଳୁ କ'ଣ କ'ଣ ଖାଇଛି ତାହେଲେ ଡାଏଟ୍ରେ ଟିକେ କହିଲ।
ସେଇଟା ମାନେ ଡାଏଟ୍ରେ ହିଁ ଯାଏ, ସେ ଯୋଉ ଜିନିଷ ଗୁଡା ଖାଇଛ, ବିନା ଅଏଲରେ ଚୁଡ଼ା ଭଜା,
ସାଲାଡ,
ବାଦାମ ଭଜା, ସାଲାଡ।
ଆପଣ ପଳେଇ ଆସନ୍ତୁ, କ୍ୟାମେରା ସାମ୍ନା ପଳେଇ ଆସନ୍ତୁ, ମାନେ ଦର୍ଶକ ଆପଣଙ୍କୁ ଦେଖିବାର ସୁଯୋଗ ପାଇବେ।
biscuit, chocolate biscuit.
ଲାଜ କରୁଛନ୍ତି।
ଆସନ୍ତୁ ଆସନ୍ତୁ, ନାଇଁ, ମୋ କୋଳକୁ ପଳେଇ ଆସନ୍ତୁ।
ଆରେ ନାଇଁ, ସରି ସରି।
ଇଏ ହଉଛି ମୋର ସବୁଠୁ ସୁଇଟ୍ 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 ଫ୍ରେଣ୍ଡ ଆଉ ମୋର ଭଉଣୀ ଭଳିଆ।
ମତେ ଏବେ କହିଲେ ମୁଁ ଡାଏଟ୍ କରୁଛି। ସନ୍ଧ୍ୟାବେଳଠୁ ମୁଁ ଖାଇଲିଣି। ଚୁଡ଼ା ଭଜା ସେ ନେଇକି ଆସିଥିଲେ, ବାଦାମ ବିସ୍କୁଟ।
ଆଙ୍କ ଶରୀରରେ ଦେଖିଲେ
ରୁହ, ମୁଁ କହିସାରେ। ବାଦାମ ବିସ୍କୁଟ ଖାଇଛି, ଚକୋଲେଟ ରୋଲ ଖାଇଛି, ତାପରେ ହାଇଡ୍ ଆଣ୍ଡ ସିକ୍ ବିସ୍କୁଟ ଖାଇଛି, କାକୁଡ଼ି, ଗାଜର, ମିକ୍ସଚର ମିକ୍ସଚର ମୁଁ ନେଇଛି, ସାଲାଡ ଖାଇଛି, ବାଦାମ ଭଜା ଖାଇଛି।
ଏତିକି ଏତିକି ଖାଇଛି, ଏତିକି ଏତିକି ଖାଇଛି, ତେଣୁକରି ସେଗୁଡ଼ା କାଉଣ୍ଟେବଲ ନୁହେଁ।
ଆଉ କ'ଣଟା ମୁଁ ଡାଏଟ୍ କଲି?
ମାନେ ସେଥିପାଇଁ ଦୋକାନଟା ପୁରା ବନ୍ଦ ହେଇଗଲା ଆଉ।
ସେଇଥିପାଇଁ ବାଲିଯାତ୍ରାରେ ଖୋଲିବ ଏକାଥରେ।
ନାଇଁ, ଗୋଟେ ସ୍ପେଶାଲ ଜିନିଷ ହଉଛି, ଆମେ ସୁଟିଂକୁ ଆସିଲେ ବହୁତ ସମୟ ବସିବାକୁ ପଡେ ତ ଆମ 24 ଘଣ୍ଟା ପାର୍ଟି ଚାଲିଥାଏ, ସେଇଥିପାଇଁ ଦେଖୁନାହାନ୍ତି ମୋ ଶରୀର
ଦେଖ, ଏତେ ସୁନ୍ଦର କୋଳ ମତେ ଆଉ କୋଉଠି ମିଳିବନି, ଚେୟାରରେ ବି ମିଳିବନି। ମୁଁ ଯେତେବେଳେ ବି ଫଟୋ ଉଠାଏ ଏମିତି, ଆମେ ପୁରା ଲମ୍ବା ଫ୍ୟାମିଲି ନା ବଡ ଫ୍ୟାମିଲି, ତ ଏମିତି ଥାକ ଥାକ ହେଇଯାଉ।
ଏମିତି ଥାକ ଥାକ ହେଇକି ବସୁ। ମୁଁ ଫାଷ୍ଟ ବସେ, ତାପରେ
ତ ମୁଁ ପୁରା ଆଙ୍କ କୋଳରେ ବସିଯାଏ। ହଁ, ତମ କୋଳରେ, ଆଙ୍କ କୋଳରେ ମିତାଲି ବସେ, ରାଧିକା, ରାଧିକା କୋଳରେ ସୁସ୍ମିତା, ସୁସ୍ମିତା କୋଳରେ ମୋନି, ମାନେ ମୁନି ଯିଏ ଆମର କଣ ହେଇଛି ତା ନା, ସୁମି, ସୁମି, ତାପରେ ବର୍ଷା, ବର୍ଷା ମାନେ ଯିଏ ଆମର ହେଇଛି ଝୁମୁରି, ତାପରେ ମୁଁ।
ମୁନି, ସୁମି।
ଏଇଟାକୁ ଆପଣ ବସ୍ ଘୋଷଣା କରିଦଉନାହାନ୍ତି।
ସେ ମିନି ବର୍ଷା ତମେ ମାନେ କହିବ।
ବଟ୍ ଆମର ନୂଆ ବୋହୂ ଟିମ୍ ହଉଛି ସବୁଠୁ ବେଷ୍ଟ ଟିମ୍।
ଆଜ୍ଞା।
ଆମେ ଗୋଟେ ଫ୍ୟାମିଲି ଭଳିଆ ରହୁ ଆଉ ସମସ୍ତେ ବହୁତ ହିଁ ଭଲ।
ମୋର ଏବେ କ୍ୟାରେକ୍ଟର ଆସିଛି, ଛୋଟ ଛୋଟ ଡ୍ରେସ୍ ପିନ୍ଧିକି କରୁଛି ବୋଲି ମତେ ସମସ୍ତେ ତାଙ୍କ ଝିଅ କହୁଛନ୍ତି, ମୁଁ ବହୁତ ଖୁସି।
ରୁହ ରୁହ, ମୁଁ ଜିମ୍ ଯାଇକି ସ୍ଲିମ୍ ହଉଛି, ରୁହ, ବ୍ୟସ୍ତ ହୁଅନି।
ଅପା ଟିକେ
ହଁ, ମୁଁ ଏଇଠି ଆମ ୟୁନିଟ୍ ମେମ୍ବର ମାନଙ୍କୁ କହିଛି, ମେମ୍ବର୍ସ ମାନଙ୍କୁ, ଯୋଉ ଦିନ ଇଏ ମ୍ୟାଡାମ ଜିମ୍ ଯିବେ ସେଦିନ ମୁଁ ମଟନ ଭୋଜି ଦେବି।
ଆଜ୍ଞା।
ମୁଁ ଜାଣିଛି ଇଏ ଲାଇଫ ଲଙ୍ଗ ଯାଇପାରିବେ ନାହିଁ କି ମୁଁ ଦେଇପାରିବି ନାହିଁ। ମୁଁ ବହୁତ ଖୁସି।
ଆରେ ମୁଁ ସ୍ଲିମ୍ ହବାକୁ ଚାହୁଁନି, ତମେ ବୁଝିପାରୁନ, ପୁଣି ହିରୋଇନର ପତ୍ତା କଟିଯିବ ନା।
ହଁ, ସେଇ ଖୁସିରେ ସେ ଜିମ୍ ଯାଉନାହାନ୍ତି, କିନ୍ତୁ ଡେଲି କହୁଛନ୍ତି ମୁଁ କାଲିଠୁ ଜିମ୍ ଯିବି, ମୁଁ କାଲିଠୁ, ମୁଁ ପରଦିନଠୁ ଜିମ୍ ଯିବି। ତ ମୁଁ କହିଲି ତମେ ଲାଇଫ ଟାଇମ ଯାଇପାରିବନି, ଯେବେ ଯିବ ନଡ଼ିଆ ବାଡ଼େଇବ, ତାପରେ ଜିମ୍ ଯିବ।
ଆଚ୍ଛା ଅପା, ଆଜି ଆପଣ କେକ୍ କାଟିଲେ, ସୁନ୍ଦର କେକ୍, ଗୋଟି ଗୋଟି କେକ୍ କରି।
ନା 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 ନା, ଆମେ କେକ୍ କାଟିନୁ, କେକ୍ ରଖିଛୁ, ତମେ ଆସି।
ମୁଁ ଆଗୁଆ ନେଇଯାଉଛି, ଆଗୁଆ ଇଣ୍ଟରଭ୍ୟୁ ନେଇଯାଉଛି, ପଚାରି ଦଉଛି।
ଆଚ୍ଛା ଆଚ୍ଛା।
ଓହୋ ହୋ,
ମାନେ ଏତେ ସୁନ୍ଦର ଭାବେ ଯୋଉ କେକ୍ କାଟିଲେ, ଖଣ୍ଡ ବିଖଣ୍ଡ କରି ଯୋଉ କେକ୍ କାଟି ଖୁଆଇଲେ, କେମିତି ଲାଗିଥିଲା ମାହୋଲଟା?
କଣ?
ଖଣ୍ଡ ବିଖଣ୍ଡ କେକ୍ଟା ବହୁତ ହିଁ ସୁନ୍ଦର ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। Thanks two Eli କି ସେ ମୋ ପାଇଁ କେକ୍ ମଗେଇକି କଟିଂ କରି ସମସ୍ତଙ୍କୁ ଖୁଆଇଥିଲା, ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆଉ କିନ୍ତୁ ବହୁତ ମୁହଁରେ ଲଗେଇବାକୁ ଇଚ୍ଛା ଥିଲା, କିନ୍ତୁ ଯେହେତୁ ସୁଟିଂ ଆହୁରି ଅଛି ଆଗକୁ, ସେଥିପାଇଁ ଲଗେଇ ପାରିଲିନି।
ଆମେ ମେକଅପ୍ ନେଇଥିଲୁ ନା, ଆହୁରି ଅଛି ସିନ୍ ବାକି।
ଆଚ୍ଛା, କିଛି ଟିପ୍ସ ଦିଅନ୍ତୁ, ମାନେ ପିଲାମାନେ ଭଲ ଅଭିନୟ କରିପାରିବେ। ବହୁତ ଜଣ ଆପଣଙ୍କୁ ଫଲୋ କରୁଛନ୍ତି, ଯୁବପିଢ଼ି ମାନେ, କିଛି ଗୋଟେ ଆକ୍ଟିଂର ଟିପ୍ସ।
ହଁ, ତାଙ୍କୁ ବହୁତ ଜଣ ଫଲୋ କରନ୍ତି। ଏବେ ବି ଗାୟତ୍ରୀ ମ୍ୟାଡାମକୁ ବହୁତ ଜଣ ମନେ ପକାନ୍ତି।
ମନେ ପକାନ୍ତି, ବଟ୍ ଏବେ ଯୋଉ ଅଭିନୟଟା କରୁଛି କେହି ଫଲୋ କରନ୍ତିନି, ବହୁତ ଗାଳି କରନ୍ତି ଆଉ ଶୁଣିକି ବହୁତ ଉଦାସ।
ବର୍ତ୍ତମାନ ପଦ୍ମାକୁ ସିନା ଗାଳି ଦଉଛନ୍ତି। ମୁଁ ବି ତାଙ୍କୁ ଫଲୋ କରୁଥିଲି। ହଁ, ଏବେ ବି କରୁଛି, କରୁଥିଲି ନୁହଁ, ଏବେ ବି କରୁଛି।
ଆଚ୍ଛା, ଇନଷ୍ଟାଗ୍ରାମରେ ନା ଫେସବୁକରେ ଫଲୋ କରୁଛନ୍ତି?
ମୁଁ ବି ତାଙ୍କର କେତେବେଳେ କେତେବେଳେ, ନାଇଁ, ମୁଁ ତାଙ୍କୁ ରିଅଲରେ ଫଲୋ କରୁଛି। ଏଇଠି ଦେଖୁନ, ତାଙ୍କୁ ଫଲୋ କରୁଛି।
ନାଇଁ, ସେ ହାଇଟ୍ ପାଇଁ ଫଲୋ କରୁଛି, କାଳେ ତା ହାଇଟ୍ ଟିକେ ବଢିଯିବ।
ଆଚ୍ଛା ଅପା, ଗୋଟେ ଡାଇଲଗ ଗୋଟେ ହେଇଯାଉ, ଫିଲ୍ମ ହଉ କି ତ ଟେଲି ସିରିଏଲ ହଉ, ଯେକୌଣସି ଗୋଟେ ଡାଇଲଗ ଗୋଟେ ହେଇଯାଉ, ଦମଦାର ଡାଇଲଗ ଯେମିତି।
ହଁ, ବାର୍ଥଡେ ଡାଇଲଗ। ପଦ୍ମା ନୁହଁ, ତମେ ଗାୟତ୍ରୀ ହୁଅ, ନହେଲେ ତମ ଫିଲ୍ମର ଯେତେ ଯାହା ବି ଡାଇଲଗ ମନେ ଅଛି କୁହ।
ଓହୋ, ମୁଁ ଗାୟତ୍ରୀ ଛାଡ଼ିବାର 7-8 ବର୍ଷ ହେଇଗଲାଣି, ବଟ୍ ତଥାପି ଟିକେ ବ୍ରେକ୍ ଦେଲେ।
ତଥାପି।
କୁହ।
ତମ ଗୋଡ଼ କାଟିବନି, ରୁହ ବସ।
ନାଇଁ ନାଇଁ, ବସ ବସ, ମୁଁ ବହୁତ ମୋଟା ଅଛି, ତମେ ସ୍ଲିମ୍ ଅଛ, ବସ।
ତେବେ ଆପଣଙ୍କର ସମ୍ମୁଖରେ ଏଇନା ଡାଇଲଗ ପରିବେଷଣ କରିବେ।
ମୁଁ କିଏ ଜାଣିବାକୁ ଚେଷ୍ଟା ନ କରି ମୁଁ କ'ଣ କହୁଛି ତୁ ସେଇଟାକୁ ବୁଝିବାକୁ ଚେଷ୍ଟା କର ମିଷ୍ଟର ଶକ୍ତି ସାସମଲ। ତୁ କ'ଣ କରିବାକୁ ଚାହୁଁ ସେ କଥା ମୁଁ ଭଲ କରି ଜାଣେ। ସବୁବେଳେ ନ୍ୟାୟର ହିଁ ଜିତ୍ ହେଇଛି, ଆଉ ଦେଖିବୁ ନ୍ୟାୟର ହିଁ ଜିତ୍ ହବ। ଏ ଗାୟତ୍ରୀ ତତେ ସେଇ ତଳୁଆ କର୍ମଚାରୀକୁ ପଠେଇଦବ ଯୋଉଠୁ ତୁ ଆସିଥିଲୁ। ତୋ ହାତରେ ଭିକ୍ଷାର କଟୋରୀ ଥିବ। Wait and watch.
ଆରେ ବାह, ମାନେ ଯୋଉ ମାନେ ସାରା ଓଡ଼ିଶାରେ ଯୋଉ ଶକ୍ତି ନାମରେ ଯୋଉ ଲୋକମାନେ ଥିବେ, ସେ ପା ଡରିଯିବେ, 100% ସିଓର।
ବା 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 ବା। ମୁଁ ବି ସେୟା ଭାବୁଥିଲି ସେ ଡାଇଲଗ କହିବା ସମୟରେ।
ଆଚ୍ଛା, ଆଉ କ'ଣ କହିବେ ବର୍ଥଡେକୁ ନେଇକି? ମାନେ କେତେ ଏକ୍ସାଇଟେଡ୍ ଆଜି ଅଛନ୍ତି, ଖୁସି ଅଛନ୍ତି?
ବହୁତ ଖୁସି ଅଛି, କାହିଁକି ନା ମୋର ଏଇଠି ଏତେ ସମସ୍ତେ ପଶୁ ପଶୁ ମାନେ ଦୁଆର ଭିତରେ ପଶୁ ପଶୁ ସମସ୍ତେ ହାପି ବର୍ଥଡେ, ହାପି ବର୍ଥଡେ ଏତେ ଜଣ ୱିଶ୍ କଲେ, ତ ମତେ ବହୁତ ଖୁସି ଲାଗୁଛି ସେଥିପାଇଁ। ଆଉ ମୁଁ କହୁଛି ଏମିତି ସବୁଦିନ ଆସିଥାଉ, ସବୁଦିନ ମିଠା ଆସିଥାଉ, ସବୁଦିନ କେକ୍ ଆସିଥାଉ, ମୁଁ କାଟୁଥାଏ, ଏମିତି ଖାଉଥାଏ।
ଆଚ୍ଛା ଅପା, ଆପଣଙ୍କର ଗୁରୁ କିଏ? ତାଙ୍କର ନୀତି ଆଦର୍ଶରେ ଆପଣ ଅନୁପ୍ରାଣିତ ହେଇ ଅଭିନୟ କରିବା ପାଇଁ ଚେଷ୍ଟା କରନ୍ତି ସବୁବେଳେ?
ବହୁତ ସିନିୟର ମାନେ ଅଛନ୍ତି, କାହାକୁ ଫଲୋ କରେନି, ମୁଁ ନିଜର ଅଭିନୟ ନିଜେ ହିଁ କରେ।
ଆଜ୍ଞା
ବଟ୍ ହଁ, ମତେ ସବୁ ଟିକି ଅପା ବହୁତ ଭଲ ଲାଗନ୍ତି, ଆଉ ଏମିତି ବହୁତ ଜଣ ଅଛନ୍ତି ବହୁତ ଭଲ ଲାଗନ୍ତି।
ଆଜ୍ଞା ଆଜ୍ଞା। Thank you so much ଅପା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, and wish you again happy birthday to you. ତ ଗୋଟେ ଗୀତ ଗୋଟେ ଗାଇଦେବା ଅପା, ଆସ ମିଶିକି ତାଳ ସହ ତାଳ ମିଶେଇବା। ପ୍ରୟାସ ଭାଇ, ଆପଣ ବି ଆସନ୍ତୁ।
ସ୍ୱର ସହିତ ସ୍ୱର, ତାଳ ସହିତ ତାଳ।
ଭାଇ ଆସନ୍ତୁ।
ପ୍ରାୟ ସେ
ତ ହ୍ୟାଣ୍ଡସମ୍ ଭାଇ ନା ଆସି ପହଞ୍ଚିଗଲେ।
ହଁ, ସ୍ପେଶାଲି ୟାଙ୍କ ପାଇଁ ଆସିଛନ୍ତି, ୟାଙ୍କ ବର୍ଥଡେ ଆଜି ତ ସେଥିପାଇଁ ଆସିଛନ୍ତି।
ହ୍ୟାଣ୍ଡସମ୍ ଭାଇନା।
हम भी अगर बच्चे होते, हम भी अगर बच्चे होते, नाम हमारा होता डब्लू बबलू, खाने को मिलते लड्डू और दुनिया कहती happy birthday to you, happy birthday to you.
बच्चे बबलू दुनिया
ଆଉ ଏମିତି ଆପଣଙ୍କର ପ୍ରିୟ ଅଭିନେତ୍ରୀ
Thank you, thank you Shriram, thank you.
Thank you, thank you so much, Shriram.
Lopa ଦିଦିଙ୍କୁ ଏବଂ ଏତେ ସୁନ୍ଦର ଅଭିନୟ କରୁଛନ୍ତି, ତାଙ୍କୁ ସପୋର୍ଟ କରନ୍ତୁ ଏବଂ ଖାସ କରି ଯେଉଁ ସାଇଡ୍ ଯେଉଁ ଟୋକାଟା ଅଛି ଶ୍ରୀରାମ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
Jai Shriram.